ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ କାର୍ଯ୍ୟକ୍ରମ ହେଉଛି ମିଶନ ଶକ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକସେବା କାର୍ଯ୍ୟକ୍ରମରେ ଅଭିଭାଷଣ। ମାଆମାନଙ୍କର ଉନ୍ନତି ଓ ସମ୍ମାନ ପାଇଁ ସରକାର ସବୁବେଳେ କାର୍ଯ୍ୟ କରୁଛନ୍ତି। ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗିଦାର ହେଉଛନ୍ତି ମାଆମାନେ। ନୂଆ ଓଡ଼ିଶା ଗଠନ ଦିଗରେ ସାମିଲ ହେଉଛନ୍ତି ମିଶନ ଶକ୍ତି ମାଆମାନେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏସ୍ଏଚ୍ଜିରୁ କିପରି ସେମାନେ ଏସ୍ଏମ୍ଇରେ ପରିଣତ ହୋଇପାରିବେ, ସେଥିପାଇଁ ସରକାର ଅନବରତ କାର୍ଯ୍ୟ କରୁଛନ୍ତି। ବ୍ୟବସାୟରେ ଆଗକୁ ବଢ଼େଇଛନ୍ତି ମିଶନ ଶକ୍ତିର ମାଆମାନେ। ସେମାନେ ବହୁତ ଭଲ କାମ କରୁଛନ୍ତି। ସେମାନେ ନୂତନ ଓଡ଼ିଶାର ରୂପାନ୍ତର ଦିଗରେ ଭାଗିଦାର ଅଛନ୍ତି। ଏହା ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ସରକାର ତରଫରୁ ମାଆମାନଙ୍କ ପାଇଁ କ'ଣ ଉପହାର ରହିଛି? ଏସ୍ଏଚ୍ଜିରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟଙ୍କର ଜୀବିକାର ଉନ୍ନତି ପାଇଁ ସେମାନେ କିପରି ଉନ୍ନତି କରିବେ କିମ୍ବା ଭଲ କାମ କରିବେ, ବିଭିନ୍ନ ପ୍ରକାର ଜୀବିକାରେ ସାମିଲ ହୋଇପାରିବେ, ସେଥିପାଇଁ ତାଙ୍କ ତରଫରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିଲା। କିନ୍ତୁ ଋଣ ଉପରେ କୌଣସି ସୁଧ ଦେବାକୁ ପଡ଼ୁନଥିଲା। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, 5 ଲକ୍ଷ ଟଙ୍କା ଋଣ ରାଶିକୁ 10 ଲକ୍ଷ ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣୁଛନ୍ତି, ତାହେଲେ ସେଇ ଋଣ ବିନା ସୁଧରେ ମିଳିପାରିବ। ସ୍ୱୟଂ ସହାୟିକା ଗୋଷ୍ଠୀର ବର୍ତ୍ତମାନ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣୁଛନ୍ତି, ତାହେଲେ ସେଇ ଋଣ ଟଙ୍କା ବିନା ସୁଧରେ ମିଳିପାରିବ। ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଋଣ ଆଣି ବ୍ୟାଙ୍କରେ ଠିକ୍ ଭାବରେ କିସ୍ତି ଅନୁସାରେ ଋଣ ପରିଶୋଧ କରୁଛନ୍ତି, ତାହେଲେ ସେଇ ଟଙ୍କା ଉପରେ ଯେଉଁ ସୁଧ ରାଶି ଫେରସ୍ତ କରିଛନ୍ତି, ତାହା ତାଙ୍କ ଆକାଉଣ୍ଟକୁ ପୁନଶ୍ଚ ଫେରସ୍ତ ଆସିବ। ପୂର୍ବରୁ ଏହା ଥିଲା 5 ଲକ୍ଷ ଟଙ୍କା, କିନ୍ତୁ ରାଜ୍ୟ ସରକାର ଏହି ଘୋଷଣା ପରେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ 70 ଲକ୍ଷ ମହିଳାମାନଙ୍କୁ ୟୁନିଫର୍ମ ବାବଦ 1000 ଟଙ୍କା ଲେଖାଏଁ ଦିଆଯିବ ଓ ଯେଉଁମାନେ ଲିଡର ରହିଛନ୍ତି, ଯେପରିକି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ, ବ୍ଲକ ଲେବୁଲ ଫେଡେରେସନ ହେଉ, ଡିଷ୍ଟ୍ରିକ୍ଟ ଲେବୁଲ ଫେଡେରେସନ ହେଉ, ସେହି ଲିଡରମାନଙ୍କୁ ବ୍ଲେଜର ପାଇଁ 2000 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି, ଯାହା 730 କୋଟି ଟଙ୍କା ଅନୁମୋଦନ କରିଥିଲେ। ସେହି 730 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ 145 କୋଟି ଟଙ୍କାର ବ୍ୟାଙ୍କ ସୁଧ ଫେରସ୍ତ ବାବଦ ସ୍ୱୟଂ ସହାୟିକା ଗୋଷ୍ଠୀର ଆକାଉଣ୍ଟକୁ ଫେରସ୍ତ କରିଛନ୍ତି। ଏହା ସହିତ ଗତ 5 ବର୍ଷ ଭିତରେ ଥିଲା 935 କୋଟି ଟଙ୍କା। ମିଶନ ଶକ୍ତିର ମାଆମାନଙ୍କ ପାଇଁ ଆଜି ମିଶନ ଶକ୍ତି ବଜାର ଶୁଭାରମ୍ଭ କରାଯାଇଛି, ଯାହା ଆଗାମୀ 5 ବର୍ଷ ମଧ୍ୟରେ 5000 ମିଶନ ଶକ୍ତି ବଜାର ସୃଷ୍ଟି କରିବେ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।